ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆମେ ବାହାରି ସାରିଛେ। ତ ମୁଁ ଏଠି ଯତୀନ ଠିଆ ହେଇଛି। ଆମେ ବାହାରି ସାରିଛେ ଆଉ ପିଇସି ବି। ତ ଯିବା ବାଲେଶ୍ୱର। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଭିଡ଼ିଓ ବିନା ସ୍କିପ୍ରେ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆସିବାର ଅଛି। ତ ମୋର ତ ଆସିଯାଇଛି, ତ ଆଜି ଯତୀନର ଆସିବ। ତା ମନ ଆଜି ବହୁତ ଖୁସି। ମନ କେତେ ଖୁସି?
ବହୁତ ବହୁତ ପରିମାଣରେ, କହିହେବ ନାହିଁ।
ତ ଯିବା। ଦେଖିପାରୁଥିବେ ମୋ ରିଙ୍ଗ ଲାଇଟ୍ ଆଉ ଏଠି କପଡ଼ା ଟାଙ୍ଗି ଫୋନ୍ ସୁଟ୍ କରୁଥିଲି। ଏବେ ଯିବା, ତ ଜଗନ୍ନାଥଙ୍କୁ ଜୁହାର ହେଇକି ଯିବା। ଆମେ ଦୁଇଟା ବୁଲେଟ୍ରେ ଠିଆ ହେଇଛି, ବୁଲେଟ୍ ନେବା ପଳେଇ। ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଦୁଇ ଭାଇ ଚାଲିଛେ। ତ ଏଇଟା ହେଲା ଆମର ଶିବ ମନ୍ଦିରଟା, ଦେଖିପାରୁଥିବେ। ତ ଏଟା ହେଲା ବାଲିକିରଣ ସ୍କୁଲ, ଦେଖିପାରୁଥିବେ। ତ ଏଠି ବି ଗୋଟେ ଅଛି ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ ଛୋଟଟେ। ଏଇଟା ହେଲା ବାଲିକିରଣ ସ୍କୁଲ। ଏ ବାଉନ ଚାଲିଛେ ଆମେ ଦୁଇ ଜଣ। ତ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ ବାଲେଶ୍ୱର। ତ ଚାଲନ୍ତୁ ଦେଖିବାକୁ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଆଜିକା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ମଜା ଆସିବ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ଅନ୍ତପୁର ପହଞ୍ଚିଗଲେ। ତ ଯିବା, ବସ୍ ଧରିବା ଏବଂ ପଳେଇବା। ଦେଖିପାରୁଥିବେ ଆମେ ଅନ୍ତପୁର ଛକରେ ପହଞ୍ଚିଗଲେ। ଆମେ ସାଇକେଲ ଷ୍ଟାଣ୍ଡ ସାଇକେଲ ରଖିଦେଲୁ। କ'ଣ?
ଟିକେଟ କାଟିକି ରଖିଦେଇ ଯାଉନ।
ଟିକେଟ ଆସିନେ କାଟି ଆଉ।
ଆସିଲେ କାଟିବ କି? କାଟି ଦେଇକି ରଖିଦେଇଯିବ, ଆସିଲେ।
ଓହୋ, ଏ ବାନ୍ତୁଡ଼ି ତ ଛୁଆଟା ବଢ଼ିଆ ଛୁଆଟେ, ମୋ ସାଙ୍ଗେ ଆସିକି ସବୁବେଳେ ନାଗି।
ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ମୋ କମ୍ପ୍ୟୁଟର କ୍ଲାସ୍। ଦେଖିପାରୁଥିବେ ଏଇ ଯେ ତିନିତାଲା ବିଲ୍ଡିଂଟା। ତ ଫ୍ରେଣ୍ଡସ୍, ଆମେ ଏବେ ସୋର ପହଞ୍ଚିଗଲେ। ତ ଦେଖିପାରୁଥିବେ ଏଠି ବସ୍ ଷ୍ଟାଣ୍ଡରୁ ଆସି ଗାଡ଼ି ଠିଆ ହେଇଛି। ତ ଏଇଠୁ କିଛି ଲୋକ ଉଠୁଛନ୍ତି, ତାପରେ ପଳେଇବ ବସ୍। ତ ଆମେ ଡାଇରେକ୍ଟ କିନା ଯାଇକି ବାଲେଶ୍ୱର ଓହ୍ଲେଇବା। ତାକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜିକା ଭିଡ଼ିଓରେ ବହୁତ ବଢ଼ିଆ ମଜା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଦେଲା। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଝରକା ପାଖରେ ବସିଛି। ତ ବାହାର ପବନକୁ ପୁରା ଭଲ ଭରପୁର ଏନ୍ଜୟ କରୁଛି। ତ ବାହାର ବି ନେଚରକୁ ବି ବହୁତ ଏନ୍ଜୟ କରୁଛି। ତ ଦେଖନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଏଇ ବସ୍ରେ ଆଇଲେ, ତ ଓହ୍ଲେଇ ପଇଲେ। ତ ଏବେ ଯିବା। ଏଇ ITI ଛକରେ ଓହ୍ଲେଇଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଦୋକାନ ପାଖରେ ପହଞ୍ଚିଗଲେ। ତ ଏଇ ଭାଇଙ୍କି ଦେଖୁଥିବେ ଯେ ଠିଆ ହେଇଛନ୍ତି ଭିତରେ। ତ ସିଏ ଗିଫ୍ଟ ଫିଫ୍ଟ ବି ଦିଅନ୍ତି, ବହୁତ ବଢ଼ିଆ ଲୋକଟେ। ତ ଆପଣମାନଙ୍କୁ ଦେଖାଉଛି ତାଙ୍କ ଆଇଡ଼ିଟା।
ମୋବାଇଲଟା ଏଇଟା ଡମି ପିସ୍। ମନ ବି କେତେ ଖୁସି।
ଆଉ ଟିକେ ଭିତରୁ ଖୋଲି।
ଖୋଳ କାଟିବନି, କାଟ।
ପାଖରେ ଗୋଟେ ଛିଡ଼ା ହେଇଛି।
କିଛି ହେଲାନି।
ଫାଇନାନ୍ସ ହବ। ଥାଉ ଥାଉ, ସରି, କାଢ଼ିକି।
ନବ ନା?
କାଟିଦେ, କୋଣରୁ କାଟିଦେ।
ହଁ।
ନବନି। ମୋ ପର୍ସନ ତ କାଟିଛୁ, ସେଇଠି ମନା କରୁ।
ତାକୁ ଫାଇନାନ୍ସ କରିଦିଅ।
କାହାକୁ?
କାର୍ଡ କରିଦେ।
ଇଏ ଛୁଆ ମୋ ଫୋନଟା ବି କାଢ଼ିନି।
କୋଉଠି?
ବ୍ୟାଗରେ, ବ୍ୟାଗ।
ତା ବଡ଼ ବ୍ୟାଗରେ ଅଛି।
ସେ କୁମ୍ଭକର୍ଣ୍ଣଟା ତାର।
କହିଲା କାଢ଼ି କହୁଛି ଯେ ମୁଁ ଖୋଜିବି। ହ୍ୟାଲୋ।
ହେଲାନି ନା ତା ଭିତରେ।
ଆଜ୍ଞା, କୁହନ୍ତୁ। ଦେଖ, ମୋବାଇଲ ଅଛି ନା?
ହଁ, ସେ ଗୋଟେ ସେମିତି ହେଇଥିଲା। ଗୋଟେ 30,000 ଟଙ୍କାର ଗୋଟେ କ'ଣ ଇଲେକ୍ଟ୍ରୋନିକ୍ ଜିନିଷ ଦେଇଦେଲେ, ଘରକୁ ଖୋଲିଲା ବେଳକୁ ଭିତରେ ବାଉଁଶ ପାତିଆ ସବୁ ଯେତିକି ହେଇଥିଲା। ହେଇଥିଲା ସେମିତି। ହଁ, ବାଉଁଶ ପାତିଆ ଉପର ମଡେଲିଂ ସବୁ ଫାଇବରିଂରେ ହେଇଛି। ନଉଟେ ଦେଲା ପରେ ଆଉ ସେ ଚାଲିଲାନି ଯେତେବେଳେ, ତାର ଯାହା ଆକ୍ଟିଭିଟିଜ କରିବା କଥା ଦେଖିଲାନି।
ସାହୁ ଭାଇ।
ଠିକ୍ ଅଛି, ଆପଣ ଷ୍ଟୋର ଆସନ୍ତୁ, ଆପଣଙ୍କ ମୋବାଇଲ।
କାହିଁ, କିଏ ମୋବାଇଲଟା କାହିଁ? ନା, ଅଛି ତ ତା ଭିତରେ।
ଇଏ କ'ଣ କି ରହିବନି ମୋବାଇଲ ଚାର୍ଜର।
ଯଦି ହେଉଛି।
7।
ଭାଇ ଶୁଣନ୍ତୁ, ଯେହେତୁ ଫାର୍ଷ୍ଟ ଟାଇମ୍ କଲେ, ତାର ଗୋଟେ ଇନ୍ସୁରାନ୍ସ ହେଇଛି ହେଲା। ସେଇଟା ଆପଣଙ୍କର ଯଦି ବି ବର୍ଷ ଭିତରେ, ମୋ ନମ୍ବରଟା ରଖିଥିବେ, ବର୍ଷ ଭିତରେ କିଛି ବି ଡ୍ୟାମେଜ୍ ହେଉଛି, ଥରେ ନୁହେଁ ଦୁଇଥର। ଆପଣଙ୍କର ଇଏମଆଇ କଟିବ 1 ତାରିଖ ରାତି 12ଟା। 1 ତାରିଖ ରାତି 12ଟା ଭିତରେ କେତେବେଳେ ବି କଟିବ, ପାଇଁ 30 ତାରିଖ ପୂର୍ବରୁ ରଖିଦେଇଥିବେ।
କେତେ କଟିବ?
4000।
ଫଟୋ ଦେଖିପାରୁଥିବେ, କେତେ ସୁନ୍ଦର ଏଇ ଫଟୋ।
27,000, 27,000।
ନୂଆ ମୋବାଇଲ କିଣା ସରିଗଲା, ଏବେ ଯିବା। କେତେ ଖୁସି, ଯିବା। ତ ଫ୍ରେଣ୍ଡ, ସେ ମୋବାଇଲ ନେଇ ଆଇଲେ, ତ ଏଇଠି ଯିବା, ଏଇଠୁ ଗିଫ୍ଟ ଆଣିବା, ଯିବା ଏବଂ ପଳେଇବା ଘର ପାଖକୁ। ଦେଖିପାରୁଥିବେ।
ଭାଇ ଜଣେ ଆସିଥିଲେ, କହିଲେ ପୁଣି 4 ଦିନ ହେଲା, ଖୋଲ ଖୋଲ।
ଏଇଟା ମିଳିଲା, ଗିଫ୍ଟ ମିଳିଲା।
ଛୁରୀଟା ଦେବୁ ଭାଇ।
ଖୋଲିଦେ, ଓପନ୍ କରିଦେ। ଯିବା ଏଠି।
ଭାଇ, ସେଠି
ଚାର୍ଜ କରିବା। ଭାଇ, thank you. ଚାଲିଲୁ ଏବେ, ମୋବାଇଲ ଫାଲ ତ ନେଇ ଆଇଲୁ ଆଉ। ଆଉ ଆମର ମୋବାଇଲ କିଣା ସରିଲା ପରେ କାଚ ପକା ଚାଲିଛି। ପୁଅର ମୋବାଇଲ କିଣା ହେଲା, କେତେ ଖୁସି। ତ ଆମେ ମୋବାଇଲ କିଣି ସାରିଲା ପରେ ଦୁଇ ଜଣ ଚାଲିଲେ, ଦେଖିପାରୁଥିବେ। ଏବେ ମୋବାଇଲ ଏବେ ଚାଲିଛି, ସେଟିଂ ଚାଲିଛି। ତ ଚାଲିଛେ ବସ୍ରେ, ଆଉ ଯିବା। ତା ମନ ଆଜି ପୁରା ଢେର ଖୁସି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ସୋର ପହଞ୍ଚିଗଲେ, ତ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ତ ଏବେ ଓହ୍ଲେଇ ପଡ଼ିବା। ଫ୍ରେଣ୍ଡସ୍, ଆମେ ତ ଏବେ ଏଇ ବସ୍ରେ ଓହ୍ଲେଇଲେ, ଏବେ ଯିବା।
ବାବୁ।
ତ ଫ୍ରେଣ୍ଡସ୍, ସେ ନୂଆ ମୋବାଇଲ ଆଣିଲା, ଆଜି ଦେବ ବିରିୟାନୀ ପାର୍ଟି ଦେବ। ଯିବା ଦେଖିବା, ବିରିୟାନୀ ଖୋଜୁଛେ, ଗୋଟେ ଖାଇଦେଇକି ପଳେଇବା। ସେ ଖରା ଆଉ ଦେଖିକି ଆମେ ଦୁଇଟା ଷ୍ଟିଙ୍ଗ ନେଇ ଆଇଲେ ପିଇବା, ଖରା ଅଲଗା ପ୍ରକାର।
ତ ଫ୍ରେଣ୍ଡସ୍, ଏବେ ବସ୍ ବହୁତ ଲେଟ୍ ଥିଲା, ତ ଆମେ ଟେମ୍ପୁରେ ଏବେ ଯାଉଛେ। ଦେଖିପାରୁଥିବେ, ଆମର ମାନେ ଯେ ଜାଗା ଡ୍ରାଇଭର ଜାଗାରେ ବସିକି ଚଲାନ୍ତି, ତା ଉପରେ ଯେ ଗୋଟେ ସିଟ୍ ଥାଏ, ଆମେ ସେଇଠି ବସିଛେ, ତଳକୁ ଗୋଡ଼ କରିକି ବସିଛେ।
ଦେଖିପାରୁଥିବେ, ବିରିୟାନୀ ଖାଇବା ପାଇଁ ଇଚ୍ଛା ଥିଲା, ବିରିୟାନୀ ମିଳିଲାନି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆମ ଭାଗ୍ୟ ଆଜି ଏତେ ଖରାପ, ତ ମୋ ସାଇକେଲ ଅଛି ମେଡ଼ିକାଲ ଭିତରେ, ବୁଝିଲେ ନା? ସାଇକେଲ ଅଛି ମେଡ଼ିକାଲ ଭିତରେ, କିନ୍ତୁ ଚାବି ଅଛି ମୋ ପିଇସି ବ୍ୟାଗର। ମାନେ ଏତେ ଅବସ୍ଥା ଖରାପ। ଆମେ ଦୁଇ ଜଣ ଚାଲିଛେ। ପିଇସିଙ୍କର ବାଲେଶ୍ୱର କ'ଣ କାମ ଥିଲା, ତ ସେ ବାଲେଶ୍ୱର ରହିଲେ, ଆସିବେ, କିନ୍ତୁ ଆମେ ନା ଚାଲି ଚାଲିକି ଚାଲିଛେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଆମେ ଏବେ ତ କହୁଥିଲି ଚାବି ଛାଡ଼ି ଦେଇଛି, ପରେ ତ ତାଙ୍କ ପୁଅ ସାଇକେଲ ନେଇକି ମୁଁ ପଳେଇ ଆଇଲିଣି। ତ ଫେର ସନ୍ଧ୍ୟାବେଳକୁ ଯିବା, ତାଙ୍କ ସାଇକେଲ ଦେବା, ଆମ ସାଇକେଲ ନେଇକି ଆସିବା। ତ ଚାଲିছে ଏବେ ଘର ପାଖକୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତା ନୂଆ ମୋବାଇଲର ଫଟୋ ସୁଟ୍ କରା ସାରା ଚାଲିଛି, ଦେଖୁଛି କେତେ ଫଟୋ ଉଠୁଛି, କ'ଣ ଉଠୁଛି। ତ ଆମେ ଯିବା ହେଣା, ତା ସାଇକେଲଟା ଦେଇକି ମୋ ସାଇକେଲଟା ନେଇକି ଆସିବା। ତ ଚାବି କାଠି ମୁଁ ତ ଘରରୁ ଆଣି ସାରିଲିଣି। ତ ଏବେ ଯିବା, ପୁଲ ଉପରେ ଟିକେ ଠିଆ ହେଲେ ତ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତା ସାଇକେଲ ଅବସ୍ଥା। ତ ମୁଁ ଆଇଲା ବେଳକୁ ତା ସାଇକେଲ ଅବସ୍ଥା ହେଇର ମୋତେ କହୁଛି, ଏ ସାଇକେଲଟି ଦେଖିକି ନେବୁ, ଏ ଖସି ପଡ଼ିବ, ତା ଇଏଟା ଯେ ଭାଙ୍ଗି ହେଇଛି। ହଁ, ଚାଲୁଛୁ ରାସ୍ତାର। ଆମର ଦେଖିପାରୁଛୁ ଦୁଇଟା ଏକ୍ସପ୍ରେସ୍ ଆମେ ଚାଲୁଛେ। ତା ମନ ଆଜି ଖାଲି ପବନ ଉଡୁଛି। ଦେଖିପାରୁଥିବେ, ମୋ ସାଇକେଲ ଠିଆ ହେଇଛି, ସାଇକେଲ ନେବା ପଳେଇବା। ଚାବି ଦେଖିପାରୁଥିବେ, ସନ୍ଧ୍ୟା ଆଳତି ସମୟ ଗଡ଼ିଗଲାଣି। ତ ଏତେ ବାଟ ପହଞ୍ଚିଲାଣି ନା, ଏ ପାଖରେ ଚାଲ, ପାଖରେ ଆମର ପଡ଼ିଆ ବାଟି କାଁ ବୁଲିକି ଯିବା, ଏଇ ବାଟି ପଳେଇବା। ଚାଲ ଯିବା। ସୋଡ଼ା ଗୋଟେ ପିଥିନି ପଡ଼ିଛି ଆଗ ଟୋଲାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦୁଇଟା ସାଇକେଲ ଆସିକି ରହିଗଲା। ତ ଏଠି କୋବି ବି ଆଣିଥିଲେ, କୋବିଟା ନେବା ପଳେଇବା। ସାଇକେଲ ରହିଗଲା, ଯିବା।